ওরে বাবা, ওরে বাবা, এরম সরকারি আইন।
ଆଶ୍ରୟ ଗୃହ ପାଲଟିଲା ବିପଦ ଗୃହ। ରସି ଲଗାଇ ନାବାଳିକାଙ୍କ ଆତ୍ମହତ୍ୟା। ଜିଲ୍ଲା ମୁଖ୍ୟାଳୟସ୍ଥିତ ଶକ୍ତି ସଦନ ସ୍ୱାଧାର ଗୃହରେ ଏକ ଦୁଃଖଦ ଘଟଣା ଘଟିଛି। ଏଠାରେ ରହୁଥିବା ଜଣେ ନାବାଳିକାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳିକାଙ୍କ ନାମ ଉଷା ବିଶ୍ୱାସ ବୋଲି ଚିହ୍ନଟ ହୋଇଛି। ଜିଏମ୍ପିଭି 81 ଗ୍ରାମର ଅମଲ ବିଶ୍ୱାସଙ୍କ ଝିଅ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ମିଳିବା ପରେ ପରିବାର ଲୋକେ ସ୍ୱାଧାର ଗୃହ ଆଗରେ ପହଞ୍ଚି ଉତ୍ତେଜନା ସୃଷ୍ଟି କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ଗତକାଲି ଖାଦ୍ୟ ବିବାଦକୁ ନେଇ ଗୃହର ରୋଷେଇଆ ସାଧା ବଦଳରେ ଆଇଁଷ ମାଗିବାରେ ବିରୋଧ କରି ଉଷା ଉପରେ ଅମାନବିକ ଭାବରେ ମାଡ଼ ମାର କରାଯାଇଥିଲା। ଘଟଣାସ୍ଥଳକୁ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ମାମଲା ଉପରେ ଗଭୀର ତଦନ୍ତ ପାଇଁ କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପରୀକ୍ଷା କରିବାକୁ ଥିବା କଥା ପୋଲିସ କହିଛି। ଏନେଇ ଗମ୍ଭୀର ଚିନ୍ତା ଜଣାଇ ଜନମାନସ ମଧ୍ୟରେ ଆଶ୍ରୟ ଗୃହର ନିରାପତ୍ତାକୁ ନେଇ ପ୍ରଶ୍ନ ଉଠିଛି। ଏ ଘଟଣାର ଅସଲ କାରଣ ଖୋଜିବା ସହିତ ଦୋଷୀଙ୍କୁ କଠିନତମ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
কাঞ্চন বিশ্বাস, মায়ের নাম উষা বিশ্বাস। আমারে কালকেরা কইছে, মা তুমি আসো, আমার খুব মারছে, আমি 2 দিন ধরে ভাত খাতে পারি না। তা আমি কইছি, কিডা মারছে তোরে? কইছে কি, ভিতরে যে রান্ধে ভাত দেয়, আমি ভাত আনতে গেছিলাম, আমারে ফেলাইয়ে চুলির মুটকি ধরে আমারে ফুট করে ফেলায় মারছে, আমি 2 দিন ভাত খাতে পারতেছি না। আমি করছি, তা ম্যাডাম কনে? ম্যাডামের ধরে দে। ম্যাডামের ধরে দিছে ফোন। আমি ম্যাডামের কথা কইছি, ম্যাডাম আমার মায়ের কেন ওরম মারছে? তা ম্যাডাম করছে কি, হয় তুমি আসো কালকে, তারপরে হচ্ছে মানুষ টানুষ ডাকে নিয়ে বসবো, এরকম কইছে। আমি আইছি, আমি আসবো বলে সকালে গুছাইছি, এখন স্ট্রাইক, আসতে পারি নাই। আর দুপুরে এই যে দুপুরের সময় খবর পাইছি, সেই সময় মনে হয় 12টা বাজে।
କେତେବେଳେ ଖବର ପାଇଲ ଆଇଲ?
কইছে কি, তোমার মায়ে সুসাইড করেছে, তুমি এখনই আসো, তাই কইছে আজকেরা। কালকেরা হয়েছে ওরম, কালকেরা মারছে ওরে, গালে ভাত খাতে পারি নাই, এরম কইছে।
କିଏ ମାରିଛି ଭାବୁଛ ଏଠି କିଏ?
ওর ভিতরে কিটা আমি কি করে কব? আমি ম্যাডাম রে শুনছি, ম্যাডাম কিটা মারছে? কচ্ছে কি, যে ভাত দেয় রান্ধে সে মারছে।
କଥା ଆମର MPP 81ର ଗୋଟେ ଝିଅଟି ଗୋଟେ ଶକ୍ତି ସଦନରେ 5-6 ମାସ ହେଲାଣି ଆଣିକି ରଖିଥିଲେ। କିନ୍ତୁ 2 ଦିନ ଆଗରୁ ସେ ଭିତରେ ଝିଅ ଝିଅ ଭିତରେ କ'ଣ ଟିକେ ଯୁକ୍ତିତର୍କ ହେଲା। କିନ୍ତୁ କାଲି ରାତିରେ ଯାହା ଶୁଣିବାକୁ ପାଉଛି, ସେ ରୁଷିଆ କ'ଣ ସେ ଝିଅକୁ ଛୁଟି ଧରିକି ମାରାମାରି କରିଛନ୍ତି। ତ ବିଶେଷ କରି ଇଏ ତ ଗାଇଡ଼ କରିବାଟା ଅଲଗା କଥା, କିନ୍ତୁ ଏ ଯେଉଁ ପରିବର୍ତ୍ତନ ଯେଉଁ ଦାୟିତ୍ୱ ଏଠି ସମ୍ପୂର୍ଣ୍ଣ ଭାବେ ତା'ର ରକ୍ଷଣାବେକ୍ଷଣ ଏବଂ କିଏ କେଉଁ ଝିଅ କାହା ସହିତ କ'ଣ ସମ୍ପର୍କ ଅଛି ନ ଅଛି, ତାଙ୍କୁ ଯେହେତୁ ବାପା ମା ଛାଡ଼ିକିରି ଗୋଟେ ସୁରକ୍ଷିତ ରହିବା ପାଇଁ ସରକାରଙ୍କର ଏଠି ରଖାହେଇଛି, ତାର ଯଦି ଠିକ୍ ଭାବରେ ପରିଚାଳନା ନ କରିପାରିଲେ ଏଇ ପ୍ରକାର ପରିସ୍ଥିତି ହେଉଛି। ଯାହା ଦେଖୁଛି ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାରଙ୍କର କୌଣସି କେଉଁ କେଉଁ କ୍ଷେତ୍ରରେ ମଧ୍ୟ ସୁରକ୍ଷିତ ନାହିଁ। ନା ଘରେ ସୁରକ୍ଷିତ, ନା ବାହାରେ ସୁରକ୍ଷିତ, ନା ଅନୁଷ୍ଠାନରେ ସୁରକ୍ଷିତ, କୌଣସି ଜାଗାରେ ସୁରକ୍ଷିତ।
ହଁ, ଆଜି ଶକ୍ତି ସଦନ ଗୃହରେ ଜଣେ ମାଇନର ଝିଅ ସୁସାଇଡ଼ ହେଇଥିବା ରିପୋର୍ଟ ହେଇଛି। ଆମେ ଘଟଣାସ୍ଥଳକୁ ଆସିଛୁ ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମୁତୟନ କରାହେଇଛି। ଆମେ ଏନକ୍ୱାରି କରୁଛୁ, କ'ଣ ଘଟଣା ହେଇଛି, ସେ ଫେୟାର ଆଣ୍ଡ ଏନକ୍ୱାରି କରାଯିବ।
ସେ ଝିଅକୁ ଆକ୍ଚୁଆଲି କିଡ଼ନାପିଂ କେସ୍ରେ ମୋଟୁ ପୋଲିସ ତାକୁ ଉଦ୍ଧାର କରିକି CWCରେ ପ୍ରଡ୍ୟୁସ୍ କରିଥିଲେ। ପ୍ରଡ୍ୟୁସ୍ କଲା ପରେ ଆମେ ସେ ଝିଅକୁ ପ୍ରଥମେ ତାର ଚେକଅପ୍ ପାଇଁ, ମେଡ଼ିକାଲ ଟେଷ୍ଟ ପାଇଁ ପ୍ରଥମେ ୱାନ୍ ଷ୍ଟପ୍ରେ ରଖିଥିଲୁ। 5 ଦିନ ପରେ ଆମେ ଶକ୍ତି ସଦନକୁ ଟ୍ରାନ୍ସଫର୍ କରିଥିଲୁ। ସେ ଆଜି ପର୍ଯ୍ୟନ୍ତ ଶକ୍ତି ସଦନରେ ଥିଲା। ମଝିରେ ସେ କହୁଥିଲା ଯିବ ବୋଲିକି। ଫର୍ଦର ତା ମା ଗୋଟେ ଆପ୍ଲିକେସନ୍ ଦେଇଥିଲା CWCକି ଯେ ଯେହେତୁ ଯେଉଁ ଛୁଆ କିଡ଼ନାପ୍ କରିକି ନେଇଥିଲା ବୋଲିକି ଥିଲା, ସେ ଝିଅ ପୁଅଟି ଜେଲରୁ ବାହାରି ପଡ଼ିଲାଣି, ପୁଣି ଫର୍ଦର ଗଲେ ସେ ପୁଅକୁ ଝିଅକୁ କାଳେ ନେଇଯିବ, ତାର ଲାଇଫ୍ ରିସ୍କ ଅଛି ବୋଲିକି। ତେଣୁ ସେମାନେ ଗୋଟେ ଗ୍ରିଭାନ୍ସ କରିଥିଲେ। ଗ୍ରିଭାନ୍ସ ଅନୁସାରେ CWC ସେ କେସ୍କୁ ହିୟରିଂ କଲା ପରେ ଆମେ ତାକୁ ସେମାନେ ଗ୍ରିଭାନ୍ସ କରିଥିଲେ 18 ବର୍ଷ ପର୍ଯ୍ୟନ୍ତ ସେ ଝିଅ ଥାଉ ତାର ସେଫ୍ଟି ଦୃଷ୍ଟିରୁ। ସେଥିପାଇଁ ତାକୁ ଶକ୍ତି ସଦନରେ ରଖାହେଇଥିଲା। ଆଉ CWC ବି ପ୍ଲାନ୍ କରିଥିଲା ତାର କ୍ରାଫ୍ଟ ଟ୍ରେନିଂ ଆଉ ସିଲେଇ ଟ୍ରେନିଂ ପାଇଁକି ତା ପାଇଁ ପ୍ଲାନ୍ କରାହେଇଥିଲା। କାଲି ବି ମୁଁ ଭିଜିଟ୍ କରିଥିଲି ଶକ୍ତି ସଦନ, ବଟ୍ ସେ କୌଣସି ପ୍ରକାର ଗ୍ରିଭାନ୍ସ ତାର ପ୍ରତି କ'ଣ ହେଉଛି କିଛି କହିନଥିଲା ମୋତେ। ସେ କିଛି ଗ୍ରିଭାନ୍ସ ଦେଇନଥିଲା। କାଲି ମୁଁ ଭିଜିଟ୍ କରିଥିଲି ଶକ୍ତି ସଦନ।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦେକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।